ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର, ସବୁଠି ଉତ୍ସାହ ଆଉ ଉତ୍କଣ୍ଠା। ସେଥିପାଇଁ ନବବଧୂ ପରି ସଜେଇ ହୋଇଛି ଅଯୋଧ୍ୟା। ସାଜସଜ୍ଜାରେ ଝଲକୁଛି ପୁରା ଅଯୋଧ୍ୟା। ଏହି ଅବସରରେ ଦେଶରୁ ଓ ଦେଶ ବାହାରୁ ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିବ। କିନ୍ତୁ ଆପଣ ଜାଣନ୍ତି କି, ଉତ୍ତରପ୍ରଦେଶର ସରଜୁ ନଦୀ ତଟରେ ଥିବା ଅଯୋଧ୍ୟା ପରେ ଦେଶରେ ଆଉ ଏକ ଦ୍ୱିତୀୟ ଅଯୋଧ୍ୟା ରହିଛି, ଯେଉଁଠାରେ ଶ୍ରୀରାମ ନୁହନ୍ତି ବରଂ ଶ୍ରୀରାମଙ୍କ ବଂଶଧରମାନେ ପୂଜା ପାଆନ୍ତି। ଏହା ମଧ୍ୟ ଏକ ପ୍ରକାର ତୀର୍ଥକ୍ଷେତ୍ର ଭାବରେ ବେଶ ଜଣାଶୁଣା। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନ ବିଷୟରେ। ଏହି ସ୍ଥାନର ନାଁ ହେଉଛି ବେଗୁସରାଇ। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଯାହା ଦ୍ୱିତୀୟ ଅଯୋଧ୍ୟା ଭାବରେ ବେଶ ପରିଚିତ। ଏହି ଅଯୋଧ୍ୟା ଗାଁର ମହତ୍ତ୍ୱ କେଉଁ ଐତିହାସିକ ଓ ଧାର୍ମିକ ମହତ୍ତ୍ୱଠାରୁ କମ୍ ନୁହେଁ। ଅଯୋଧ୍ୟାର ରାମ ମନ୍ଦିର ପାଇଁ ଉଦ୍ଘାଟନୀ ଉତ୍ସବ ଚାଲିଥିବା ବେଳେ ଏହି ଛୋଟ ଗାଁର ଲୋକମାନେ ମଧ୍ୟ ଏହି ପ୍ରତିଷ୍ଠା ଉତ୍ସବକୁ ପାଳନ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ ଏହି ଗାଁର ନାମକରଣକୁ ନେଇ ଅନେକ ଲୋକଙ୍କର ଅଲଗା ଅଲଗା ମତ ରହିଛି। ଗାଁ ଲୋକଙ୍କ କହିବା ଅନୁସାରେ ଗଙ୍ଗା ନଦୀ କୂଳରେ ଏହି ଗାଁ ଥିବାରୁ ବହୁ ସାଧୁ ସନ୍ଥ ଜଳମାର୍ଗ ଦେଇ ଯାତାୟାତ କରୁଥିଲେ। ମୋଗଲ ଶାସନ ସମୟରେ ମିର୍ଜା ଓ ପେଗାମ୍ବର ନାମକ ଦୁଇ ଭାଇଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା, ଯାହାଫଳରେ ଗାଁ ଭାଗ ଭାଗ ହୋଇଯାଇଥିଲା ଏବଂ ପରେ ଏହି ଗାଁର ନାଁ ଅଧ୍ୟା ରଖାଯାଇଥିଲା। ପୁଣି ପରେ ନାଁ ପରିବର୍ତ୍ତନ କରାଯାଇ ଏହି ଗାଁକୁ ଅଜ ନାମରେ ନାମିତ କରାଯାଇଥିଲା। ଏହା ସହ ଭଗବାନ ଶ୍ରୀରାମଙ୍କ ପିତାମହ ଅଜଙ୍କ ନାମ ଅନୁସାରେ ଏହି ଗାଁର ନାଁ ଅଯୋଧ୍ୟା ରଖାଯାଇଥିଲା। ଏଠାରେ ଅଜଙ୍କୁ ଖୁବ୍ ମାନିବା ସହ ଏଠାକାର ଲୋକମାନେ ଅଜଙ୍କୁ ଇଷ୍ଟ ଦେବତା ଭାବରେ ମାନିଥାନ୍ତି। ତେବେ ଇଂରେଜ ଶାସନ ସମୟରେ ଅଯୋଧ୍ୟାରୁ ଫେରୁଥିବା ସାଧୁସନ୍ଥଙ୍କ ଗୋଷ୍ଠୀ ଏହି ଗାଁରେ ରହିଥିଲେ। ଯେତେବେଳେ ସେମାନେ ଗାଁର ନାଁ ଅଯୋଧ୍ୟା ବୋଲି ଶୁଣିବାକୁ ପାଇଥିଲେ, ସେତେବେଳେ ସେ ଏହି ନାଁକୁ ପରିବର୍ତ୍ତନ କରି ଅଯୋଧ୍ୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।